ଏଇଟା ଦେଖୁନ୍, ମାଙ୍କର ପୂଜା ମୁଇଁ ସାରିଦେଲିନ, ଦୀପ ଜଳୁଛେ ତାଲି। ଆଜି ତ ମାଣବସା ନାଇଁ ହୁଏ, ଖାଲି ଯେନ୍ ତିନିଟା ଗୁଆ ଯେନ୍ ହଳଦୀ ପାଣିରେ ଧୋଇକରି ମା ଲକ୍ଷ୍ମୀଙ୍କୁ ବସେଇକରି କରାହେସି, 10 ଦୁବ ଆଉ 10 ଚାଉଳ ଦେଇକିନା। ବାକି ଏ ମାଣବସାଟା ଆମର ପ୍ରଥମାଷ୍ଟମୀ ପରେ ଯାଇକି ହେସି। ମାଙ୍କର ସିନ୍ଦୁର ଫରୁଆ ଏଇଟା ଆମର ପୁରଖାରଟା, ଆଉ ପୁରଖାରେ ପିନ୍ଧେଇ ଯେନ୍ଟା ଆଜି ଏମିତି ଖାଲି ବସା ହେସି। ବାକି ନେକ୍ସଟ ପାଳିରୁ ସେ ମାଣ କରିକରି ତାପରେ ସେ ଯେନ୍ ଧାନ କେରିକୁରା ସବୁ ସେତେବେଳକେ ଆମେ ଦେସୁଁ। ଆଜି ଆମେ ଏମିତି କିଛି ନାଇଁ ଦଉଁ, ସାଦା ଏନ୍ତା ପୂଜା କରସୁଁ। ଜୁହାର, ଜୟ ମା ମହାଲକ୍ଷ୍ମୀ, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେମା। ଆଉ ଯେନ୍ତାକି ଫ୍ରେଣ୍ଡସ୍ ମାନେ ଆପଣମାନେ ଜାନିଛନ୍, ଆଜି ହେଉଛି ମଗଶିର ମାସର ପହେଲା ଗୁରୁବାର। ତ ପୂଜା ପାଠ ଆମର ବହୁତ ବେଲୁ ସରିଗଲାନ। କେନ୍ତେ କରି କରିଛେଁ, କାଣା କରିଛେଁ, ସବୁ ଦେଖାମି ଟିକେ ନିଖିକରି। ଆଉ ଦିନ ଯାକି ବି ଯାହା କରମି ହେନ୍ତା ସେୟାର କରମି, ଯେନ୍ତା ସବୁଦିନ ସେୟାର କରସି। ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଥାଉ, ଟିକେ ନି ବହୁତ ଦରକାର ଫ୍ରେଣ୍ଡସ୍। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଫ୍ରେଶ୍ ଫ୍ରେଶ୍ ଫୁଲ୍ ଟିକେ ଦେଖୁ, ତାରପରେ ଫିର୍ ଭିତରକେ ଯିମା। ଇଥର ତ ଏଇଟା ଆମେ କେନ୍ସିଟା ମାନେ ଗେଣ୍ଡୁ ଫୁଲ୍ କେନ୍ସିଟା ବି ନାଇଁ ଲଗାବାର୍। କେଁ ହେଲେ ନାଇଁ ଲଗାବାର୍ ସେଟା ତ ଜାନିଛନ୍ ଟିକେ ଟିକେ, ଫିର୍ ବି କଥା ହେମା। ପହିଲା ଫୁଲ୍ ଦେଖିଦଉ, ତାରପରେ ଯିମା। ପ୍ରଥମାଷ୍ଟମୀ ନାଇଁ ଗଲା ତକ୍ ନା ଆମର୍ ଘରେ ଗେଣ୍ଡୁ ଫୁଲ୍ ପୂଜା ନାଇଁ କରୁଁ। ତାପରେ ସେ କାଣା ଗା ଝୁଣ୍ଟି ଯେନ୍ କାଟସନ୍, ହେଟା ଝୁଣ୍ଟିରଟା ବି ଆମେ ଅରୁଆ ଚାଉଲ୍ ବାଟିକି ଯେନ୍ତା ନାଇଁ କରୁଁ, ମୁର୍ଜ ଦେସୁଁ। ତାରପରେ ଯେନ୍ତା ପୂଜା ବୁଧି ତାମାନେ ସେ ମାଣ ନାଇଁ ବସେ, ଧାନ ଖିରି ନାଇଁ ଦଉଁ, ଏନ୍ତା କରି ଯେନ୍ତା କରାହେସି ନା, ପହେଲା ପହେଲା ପୁରା ସାଧା କରି କରାହେସି। ତ ପୂଜା ପାଠ କରିଦେଲି ନା, ଯିମା ମହାପ୍ରଭୁ ଦର୍ଶନ କର୍ମା। ତ ଆଜ୍ଞା ଯାଇଥିଲେ ଟିକେ ମାର୍କେଟିଂ କରି, କାଣା କାଣା ପନିପରିବା ଫ୍ରେଶ୍ ଫ୍ରେଶ୍ ପାଇମି କେଁ ବୋଲିକିରି ଧରି ଆନଲି ନ। ମୁଁ ତ ମଲକଉଛନ୍। କୋବି ଛଡ଼ା ଆଉ କାଣା ପାଇମି ବଲ? ଟମାଟୋ ଆନଲ ଭେଲ୍?
ଟମାଟୋ ଅଛି, ଆଉ କାଁ କରାମି?
ନାଇଁ ତ।
ହଁ।
12 ବାଜିଗଲାନ, ଆଉ ଏଇଟା ଦେଖୁନ୍ ରନ୍ଧା ଘରେ ଅଛେ, ବସୁଛେ ତରକାରୀ। ଆଉ ଆଜି ତ ପୁରା ସାଧା ସିମ୍ପଲ୍। ବେଲେ ବନ୍ଧାକୋବି, ବାଇଗଣ, ଆଲୁ ଆଉ ମଟର ଚନା ଟିକେ ସିଝେଇଛେ ଏଇଟା। ସେଟା ତରକାରୀ କର୍ମି। ଡାଲି ହେଇଗଲାନ ଯେ ମତେ ଟିକେ ନା ସେ ବୁଟ ଡାଲି ତ ବେଲେ ଟିକେ ବେଲେ ଗୁଡ଼ା ଗୁଡ଼ା ଲାଗଲା। ଆର୍ ଘିଆ ବସେଇ ଦେଇଛେଁ, ଫୁଟି ଫୁଟା ଦେଲି ଆଉ ଡାଲକେ। ଆଉ ଖାଲି କରିଛେଁ ଖିରି ଟିକେ। ଆଉ ମେଲା ମେଲା ଲାଗ୍ସି। ଆଜି ପହେଲା ପାଲି ଆମେ ଛନା ପନା ନାଇଁ କରୁଁ ଯେ ଟିକେ। ବେଲେ ନିକେ କିଛି ନାଇଁ କରୁଁ ଏଥର, ଖାଲି ଖିରି ଟିକେ ହେସି। ଯେ ସୁଜି ତାଙ୍କର୍ ଲାଗି ମେଡ଼ିସିନ୍ ଖାଇବେ ବୋଲିକି ଉପମା ଟିକେ ବନାଲି। ସେଇଟା ବେଲେ ଉପମା ଟିକେ ବନାଲି ବେଲେ ନିକେ ଭାବିଲି କି ମା'ଙ୍କର୍ ଲାଗି ପହେଲା ଟିକେ କରିଦେସି ବୋଲି ସୁଜି ଟିକେ, ମିଠା ସୁଜି ଟିକେ ଦେଇ କରିଦେଲି। ଆଉ ମହାପ୍ରଭୁ ଘରେ ରଖିଦେଇଛେଁ। ଆଉ ବାଲଭୋଗ ଯେନ୍ଟା କଦଳୀ ହେଟା ମାନେ କଦଳୀଟା ଦେଲି। ଆଉ ସୁଜିକେ ରଖିଛେଁ ତାଲି, ଖିରି ଆଉ ସୁଜି କରି ଭାତ ସାଙ୍ଗେ ପୂଜା କର୍ମା। ତ ଚାଲ ତରକାରୀକେ ପହେଲା ବସେଇ ଦେସି। ଆଜି ଦେଖ ଜିରା ପାଉଡର, ଟମାଟୋ, ସୋରିଷ ଆଉ ଏଥି ତେଜପତ୍ର ଟିକେ ଦେଇ ଦେଇଛେଁ, ଅଦା ଟିକେ ଦେମା। ମୁଇଁ ଯେନ୍ତା ଯେହେତୁ କୁରି ଦେମି ବୋଲିକି ନାଇଁ ଦେବା କଲି କିନ୍ତୁ ଟମାଟୋ ସିଝେଇକି ରଖିଛେଁ, ହେଇଗଲି ମସଲା ବେଲକେ ଦେମା।
କାଣା ହୋ?
କାଲି ପରଦିନ ଆଇବୁ କେଁ?
ପିନ୍ଧାନି କରୁଛେ କି? ସରିଗଲା।
ଏଇଟା ହେଇଗଲାନ ସନ୍ଧ୍ୟା 6:30। ଆଉ ଜିନିଷଟା ଦେଖାମି ଦେଖାମି ବୋଲିକିରି ନାଇଁ ଦେଖିଥି, ଗିଫ୍ଟ କାଣା ପାଇଲି ସେଟା ନାଇଁ ଦେଖିଥି, କାଁ ଗିଫ୍ଟ ଯେ ସେଟା କହିଦେଇଥିଲି, କିନ୍ତୁ ଦେଖୁନ୍ ସେଟା କେନ୍ତା ସୁନ୍ଦର ହେଇଛି ଦେଖୁନ୍। ଯେନ୍ ବିହାଘରକେ ନାଇଁ ଯାଇଥିଲି କେଁ, ସେନୁ ଏଇ ଗିଫ୍ଟଟା ମିଲିଛେ। ଆଉ ସମସ୍ତଙ୍କୁ ଏନ୍ତାଟା ଗୋଟେ ଗୋଟେ ଦେଇଥିଲି। ତ ଚାଲୁନ୍ ହିଟାମା ଏଥି କାଣା କାଣା ଅଛି ଦେଖୁଛେଁ, କାଣା କାଣା ଅଛି ଯେ। ଆମର ସଧବାମାନଙ୍କର ଫୁଲ ମେନ୍ ହେ ନା, ସିନ୍ଦୁର ଫୁଲ। ତ ଫୁଲ ଟିକେ ବି ଦେଇଥିଲେ, ଯେନ୍ଟାକି ମୁଇଁ ଲଗେଇ ଦେସି ନା। ମୁଇଁ ମୋର୍ ସାଙ୍ଗମାନଙ୍କୁ ଦେଖାମି ବୋଲି ଖାଲି ନାଇଁ ହିଟେଇଥି। ତ ଲଗେଇ ଦେସି ଫୁଲ୍ ଟିକେ। ମୋର ତ ଫୁଲ୍ ବହୁତ ସଉକି ଲାଗ୍ସି ନା। ଆଉ ଦେଖୁନ୍, ଅଛି ଫଳଟେ, ସେଉ ଫଳଟେ ଦେଇଛନ୍। ମେନ୍ ଜିନିଷ ଯୁଡ଼େ ଫରୁଆ ଅଛି ଏଥିରେ। ଦେଖୁନ୍, ଦିଶୁଛେ? ରୁହନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ। ଏବେ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଏଥି ଥିଲା ଫଳଟେ, ଫୁଲଟେ ଥିଲା, ଏଟା ମାଖିଦେଲି। ଆଉ ଦେଖୁନ୍, ଗାଈ ବାଛୁରୀ ସାଙ୍ଗେ ଘଣ୍ଟିଟେ ବି ଅଛି ରେ ବୁଆ, କେଁ ସୁନ୍ଦର ହେଇଛି। ଆଉ ଏଇଟା ଅଛି ସିନ୍ଦୁର ଫରୁଆ, ଗୋଟେ ଅଛି ହଳଦୀ ଆଉ ଗୋଟେ ଅଛି କୁମକୁମ। ହିଟା ମା ଦେଖମା କେଁ ସୁନ୍ଦର ହେଇଛେ। ଇଟା ବି କେଁ ବଢ଼ିଆ ଲାଗୁଛି ପୁରା। Golden colour, red colour, green colour ମିଶିକିରି ଅଛି। ବହୁତ ସୁନ୍ଦର, ବହୁତ ଖାସ୍। ଆଉ ଏଇଟା ତ ଦେଖିଲେ ପେଟ ପୁରିଯିବା ନା, କେନ୍ତା ବଢ଼ିଆ ହେଇଛେ। ମୁଇଁ ତ ଇଆଡ଼େ ଖୋଲି ଦଉଥିଲି, ଫେର୍ ଦେଖିଲି ସେଟା ହିଟିଯିବା ବାଗିର୍ ଲାଗଲା ଯେ କିନି ବୋଧେ ଏଇଠି ଲଟକେଇ କରି ଏନ୍ତା ସିଷ୍ଟମ୍ ଅଛି। ଏଇଟା ଏନ୍ତା ଏକା ଥିବା ବେଲେ କେନ୍ତା ମସ୍ତ ହେଇଛି। ମୁଇଁ ତ ମହାପ୍ରଭୁ ଘରେ ରଖିଦେମି ଏଇଟାକେ ଏନ୍ତା କରି କରି ଏକା ଏନ୍ତା ଏକା ରଖିଦେମି। ଏଇଟା ତଳେ ଏନ୍ତାକି ରଖିମି। ଏଇଟା କେଁ ସୁନ୍ଦର ହେଇଛି ଖଟଲିଟା ନା, ଖଟଲି ତ ନେଇ, କାଣା କହେସନ୍ ଏଇଟା ଆମର ଟୁପଲି ଟାଇପ୍ର ଖଟଲି ବି କହିପାର୍ମା। ଇ ଗାଈ ବାଛୁରୀ ଏନ୍ତା ଏକା ରଖିଦେଇଥିମି ଆଉ ସୁନ୍ଦର କରି ମହାପ୍ରଭୁ ଘରେ ରଖ୍ମା। କେନ୍ତା ବଢ଼ିଆ ହେଇଛି ନା? ତ ପାସରି ପାରମି ଗିଫ୍ଟ କେବେ? କେବେ ବି ପାସରି ନାଇଁ ହୁଏ। ରଖିଦେଇଥାଉ ଇନୁ ନିକେଁ। ଦେଖୁନ୍, ଗୋଟେ ଦି ହଳଦୀ ଅଛେ ଆଉ ଗୋଟେ ଦି ସିନ୍ଦୁର। ସିନ୍ଦୁର ବେଲେ ଖଇରିଆ ସିନ୍ଦୁର, ତାଙ୍କର ସିଆଡ଼େ ଖଇରିଆ ସିନ୍ଦୁର ଲଗାଉଥିବେ ବୋଧେ। ଖଇରିଆ ସିନ୍ଦୁରଟା ଅଛି ଆଉ ହଳଦୀ। କେତେ ବଢ଼ିଆ ହେଇଛି ନା? ଖାପନି ବି କେନ୍ତା ମସ୍ତ ହେଇଛି। ହଳଦୀଟା ଦେଇଦଉଁ, ରଖିଦେଇଥାଉଁ। ଆଜ ଗୁରୁବାର ଯାଉଁ ମହାପ୍ରଭୁ ଘରେ ରଖିଦେମା। ତ ଏତେ ସୁନ୍ଦର ଗିଫ୍ଟ ଲାଗି ଯାହାର ଲାଗି ମିଲିଛେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ଯିଏ ଦେଇଛନ୍ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବସ୍ତ୍ର ଏବଂ ପୁଷ୍ପ ପ୍ରଦାନ କରିକରି ସମ୍ବର୍ଦ୍ଧିତ।
ସଞ୍ଚାଳକ ମହୋଦୟ ଝାଙ୍କର ଆଜ୍ଞା, ମୋର ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ ବୃନ୍ଦ ଆଉ ଆମର ସାମ୍ବାଦିକ ଭବନର ସମସ୍ତ ସାମ୍ବାଦିକ ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ଆଉ ଆଜିର ଏଇ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ
ସମସ୍ତଙ୍କୁ ମୋର ଜୁହାର। ଆଜି ମତେ ଏଇ ସ୍ମୃତି ସଭାକେ ଡାକିଥିବା ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ, କାରଣ ଏତେ ବଡ଼ ବ୍ୟକ୍ତିତ୍ୱଙ୍କର ସ୍ମୃତି ସଭାରେ ମୁଇଁ ଆଜି ଇନ ଦୁଇ ପଦ କହିବାର ସୁଯୋଗ ପାଇଛେଁ। ଯେନ୍ତାକି ତାଙ୍କର ବ୍ୟକ୍ତିତ୍ୱ ବିଷୟରେ କହୁଥିଲେ, ସେ ଏକାଧାରରେ ଜଣେ ସାରସ୍ୱତ ସାଧକ ଛନ୍। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆଦର୍ଶ ସବୁବେଳେ ଆମର୍ ଲାଗି ଆଗାମୀ ଦିନେ ପ୍ରେରଣା ହେଇକରି ରହିବା। ଆମେ ଛୋଟ ଛୋଟ ଏବେ କୁନୁଚି ମୂଷା ହିସାବରେ।
ଆଜି ଉପସ୍ଥିତ ରହିଛନ୍ତି। ତେଣୁକରି ମୁଁ ପ୍ରଥମତଃ ତମକୁ ହିଁ ସମ୍ବୋଧନ କରୁଛି, କାରଣ ତମ ଭଳି ଦିବ୍ୟାଙ୍ଗ
ନିଜ ଗୁଣରେ ସେମାନେ ଯେମିତି ଗରୀୟସୀ, ଆପଣମାନେ ବି ନିଜ ନିଜ ଗୁଣରେ, ନିଜ ନିଜ ସ୍ଥାନରେ, ନିଜ ନିଜ କ୍ଷେତ୍ରରେ ଆପଣମାନେ ବି ନିଜ ଶିକ୍ଷକ ହେଇଥିଲେ।
କୁହାଯାଉ, ବଲାଙ୍ଗୀର ଓଡ଼ିଶାରେ କୁହାଯାଉ, ତାଙ୍କର ପରିଚାଳନାଟା ହେଉଥିଲା, ତାଙ୍କ କାମ କରିବା ଆରମ୍ଭ ହେଉଥିଲା। ତେଣୁ ସେ ସମୟରେ ବଲାଙ୍ଗୀରରେ ସାମ୍ବାଦିକ ସଂହିତା
ଥିଲେ। ସବୁବେଳେ ମୋ ଘର ସାଙ୍ଗେ ମୋ ସ୍ତ୍ରୀ ହଉ, ମୋ ପୁଅ ଏତେ ଭଲ ପାଉଥିଲେ, ଆଜି ପର୍ଯ୍ୟନ୍ତ ବି ତାଙ୍କୁ ସବୁବେଳେ ଆମେ ଦିନ ରାତି ମନେ ପକାଉ। ମାନେ ତାଙ୍କ ସ୍ମୃତି ଯାହା ଆମ ସାଙ୍ଗେ କଟେଇଥିଲେ ସବୁଗୁଡ଼ାକ ମନେ ପଡ଼େ। ପ୍ରତିଦିନ ଆମେ କିଛି ନା କିଛି ତାଙ୍କ ବିଷୟରେ ଚର୍ଚ୍ଚା କରୁ ଘରେ, ଆଉ ମନେ ପଡ଼େ। ତାପରେ ଗୋଟେ କଥା କହିବି, ସତ୍ୟ ମାମୁଁ କଳ୍କେଶ ଆଜ୍ଞା ଅଛନ୍। ସତ୍ୟ ମାମୁଙ୍କର ଗୋଟେ ଯେହେତୁ ଆର୍ ଏନ୍ ସିନ୍ଧୁଙ୍କ ସାଙ୍ଗରେ ତାଙ୍କର ବହୁତ ନିବିଡ଼ ସମ୍ପର୍କ ଥିଲା, ଏଉ ଆଜ୍ଞା ସାଙ୍ଗରେ ସମ୍ପର୍କ ଥିଲା, କଳ୍କେଶ ସାଙ୍ଗେ ସମ୍ପର୍କ ଥିଲା। ତେଣୁ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ରାଜେନ୍ଦ୍ର ନାରାୟଣ ସିନ୍ଧୁଙ୍କର ଗୋଟେ ଲାଇବ୍ରେରୀ କରିବା ପାଇଁ। ବହୁତ ଦିନ ତାଙ୍କର ଇଚ୍ଛା ଥିଲା। ଯେହେତୁ ଗୋଟେ ଜାଗା ଆମେ ରାଜେନ୍ଦ୍ର ଯୁବକ ସଂଘ ଅଛନ୍ତି ରାଜେନ୍ଦ୍ର ପାଣିଗ୍ରାହୀ, ବହୁତ ଚେଷ୍ଟା କରିଥିଲୁ, ସେ ଜାଗାଟା ବି ଆମେ ପାଇପାରିଲୁନି। କିନ୍ତୁ ଯଦି କଳ୍କେଶ ସାହେବଙ୍କୁ ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ମୁଁ ନିବେଦନ କରିବି, ଯଦି ଗୋଟେ ଜାଗା ଦେବେ ତାହେଲେ ଆର୍ ଏନ୍ ସିନ୍ଧୁ ଲାଇବ୍ରେରୀ ଆମେ ଗୋଟେ କରିବୁ। ମାନେ ସେଇ ଲାଇବ୍ରେରୀଟା କଲେ ତାଙ୍କର ଯାହା ବହି ଅଛି ସେ ଲାଇବ୍ରେରୀରେ ସତ୍ୟବାବୁଙ୍କ ବହି ବି ରହିବ, ସବୁ ପ୍ରକାର ବହି ରହିକି ସେଠି ଆମେ କିଛି କରିପାରିବୁ। ତାଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା କରିପାରିଲେନି, କିନ୍ତୁ ଆମେ ଚେଷ୍ଟା କରିବୁ ଯେମିତି ହେଲେ ତାଙ୍କ ସ୍ୱପ୍ନଟା ଆଉ ଆର୍ ଏନ୍ ସିଂହ ନାଁରେ ଗୋଟେ ଲାଇବ୍ରେରୀ କରାଯିବ ବଲାଙ୍ଗୀରରେ।
ଦେଖୁନ୍, ଇଆଡ଼େ ବସେଇଛେଁ ଆଲୁ ପରଟା। ବାବୁ ବେଲେ ଆଲୁ ପରଟା ଟିକେ କରିଦିଅ। ସାଙ୍ଗେ ସାଙ୍ଗେ ଆଳୁ ସିଝାଲି। ଆଉ ଏଇଟା ଉଲି ତ ଆଜି ନାଇଁ ପଡ଼େ, ଖାଲି କଞ୍ଚା ମିର୍ଚା ଆଉ ତାର ସଜ ବତର ସେ ହେନ୍ତା କରି ସେନ ମିର୍ଚା ଗୁଣ୍ଡ ଦିଆହେଇଛେ ଆଉ ସେଇଟା ଦିଆହେଇଛେ, ଆଉ କିଛି ନାଇଁ ଦେବା। ଧନିଆ ପତର ବି ମୋର୍ ସରିଯାଇଛେ। ଆଉ ଏଇଟା ବସେଇଦେଲିନ, ଏଇଟା ଫୁଲି ଫୁଲି ବସିଲାନ କେତେ ସୁନ୍ଦର। ତ ରାଗ ରାଗ କରି କରି କରିଦେଲେ ସେ ଟମାଟୋ ସସ୍ରେ ଖାଇବା। ତ ତାକେ ଦେଇଦେମି ପହେଲା ବୋଲଛେ, ତାରପରେ ବାପା ବି ଖାଇବେ ବୋଲେ ବାପାଙ୍କ ଲାଗି ବି ଟିକେ କରିଦେମା। ଆଉ ସକାଳ ତରକାରୀ ଅଛେ କୁହନ୍ ତ। ଆଉ ଇଆଡ଼େ ଏମାନେ ଦୁଇ ମାମୁଁ ଭଞ୍ଜା ବୁଲିକରି ଆଇଲେ, ଆଉ ଏଇଟା ବସିଛନ୍। ଦେଖୁନ୍, ଏଠି ଦେଇଦେଲି ନ ତେଲ ଟିକେ, ମସ୍ତ ଫୁଲୁଛି ନା। ତାକେ ନା ପୁରା ଆଳୁ ସରସର ହେଇଥିଲେ ଯାଇକି ଭଲ ଲାଗ୍ସି। ଆଉ ତାର ସାଙ୍ଗେ ଫେର୍ ସାଇଡ଼୍ରେ ଫେର୍ ଆଳୁ ଫେର୍ ବଲବା। ଦେଖୁନ୍ ତ, ଫୁଲି ଯାଉଛି ନା, ଦେଖୁନ୍। ତ ଚାଲୁନ୍, ଗରମ ଗରମ ଆଲୁ ପରଟା ମୋର୍ ପୁଅକେ ଦେଇଦେସି। ଫେର୍ କଣ୍ଟିନ୍ୟୁ କରିଥାଉଁ ଭିଡ଼ିଓକେ, ଯେନ୍ଟା ବି ହେବା ଟିକେ ଟିକେ ସେୟାର କରମି ରାତି ତକ୍।